ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବୌଦ୍ଧ ଜିଲ୍ଲା ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ମାତ୍ର 15 ଦିନ ନିର୍ବାଚନ ଥିବାବେଳେ ମାରାଥନ ପ୍ରଚାର ଚଲାଇଛନ୍ତି ରାଜ୍ୟର ପ୍ରମୁଖ ଦଳ। ଏହାରି ଭିତରେ ବୌଦ୍ଧ ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବୌଦ୍ଧ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମେ 20 ତାରିଖରେ ବୌଦ୍ଧ ଜିଲ୍ଲାରେ ମତଦାନ ହେବାକୁ ରହିଥିବା ବେଳେ ବୌଦ୍ଧରେ ବିଜେଡି କରିଛି ହାଇ ଭୋଲ୍ଟେଜ୍ ପ୍ରଚାର। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ହାଇସ୍କୁଲ ପଡ଼ିଆ ଓ କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବିଜେଡି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମହୀଧର ରଣା ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। ଦଳୀୟ ନେତା ଓ କର୍ମୀଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେବା ସହିତ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ପାଣ୍ଡିଆନ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଲୋକସଭା ଆସନ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତ ମଧ୍ୟ ଉପସ୍ଥିତ ରହି ମହୀଧର ରଣାଙ୍କ ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେଡିର ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକଙ୍କ ସହିତ ଶହ ଶହ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ସହିତ କଣ୍ଟାମାଳରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସମସ୍ତ ସାର୍ ସେଇଠି 10-12 ହଜାର ଲୋକ ଥିଲେ, 3-4 ହଜାର ଲୋକ ମୋତେ ଭେଟିଥିବେ ପର୍ସନାଲ, ବ୍ୟକ୍ତିଗତ ଭାବରେ। ସମସ୍ତେ କହିଲେ, ସାର୍, କାରଙ୍ଗା, କାରଙ୍ଗା, କାରଙ୍ଗା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯଦି ଲୋକମାନେ କାରଙ୍ଗା ବ୍ୟାରେଜ ଏତେ ଚାହୁଁଛନ୍ତି, ଆମେ 200 କୋଟି ଟଙ୍କା ମଞ୍ଜୁର କରିବା। ଏଇଟା ଅଛନ୍ତି ନବୀନ ବାବୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଯୋଉ ବି ଚାହିଁବେ, ସେଇଟା ଆମେ କରିକି ଦେଇଦେବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏଇଠି ଗୋଟେ ଜନ ସମୁଦ୍ର ହେଇଛି, କେତେ ଖରାରେ ସେପଟେ ଆପଣ ଟେଣ୍ଟ କମିଗଲା। ଏଇଠି ଦେଖନ୍ତୁ, ପିଲାମାନେ ସବୁ ସେ ଗାଡ଼ି ଉପରେ, କାମ୍ପ ଉପରେ ବସିଛନ୍ତି। ଏପଟକୁ ପୁରା ଖରାରେ ଖରାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଆସୁଛି, ଆପଣଙ୍କ ହିସାବ ଦେବା ଲାଗି ମୁଁ ଆସୁଛି। ଆପଣମାନେ ଯୋଉ ବି ମୋତେ ଦରଖାସ୍ତ ଦେଇଥିଲେ ସେଇଦିନ 5 ଜୁଲାଇରେ, ସେଇଟା ମୁଁ ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ତିନିଟା ଏନ୍ଏସି ମାଗିଥିଲେ, କଣ୍ଟାମାଲ, ମାନମୁଣ୍ଡା ଏବଂ ବାଉଁଶୁଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଏନ୍ଏସି ଦେଇଛନ୍ତି। ଆଉ ପରେ କୋଉଠି ତିନିଟା ଏନ୍ଏସି ଦେଇନାହାନ୍ତି, ଗୋଟେ ଦୁଇଟା ଦେଇଛନ୍ତି। ଏଇଠି କଣ୍ଟାମାଲ ଲାଗି ତିନିଟା ଏନ୍ଏସି ଦେଇଛନ୍ତି। ଆମର ଅଚ୍ୟୁତ ବାବୁ ଏବଂ ମୟୂର ବାବୁ ଲାଗି ପଡ଼ିଲେ, ସାର୍, ଆମର କେମିତି ହେଲେ ବି ତିନିଟା ଏନ୍ଏସି ଦିଅନ୍ତୁ। ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ସାଥୀ ହେଇଛନ୍ତି ଅଚ୍ୟୁତ ବାବୁ ଏବଂ ମୟୂର ବାବୁ। ତାଙ୍କର ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ହିସାବ ପୁଣି ମୁଁ କହୁଛି, କାରଙ୍ଗା ନଦୀ ଉପରେ ଆଡ଼ିବନ୍ଧ ଲାଗି 200 କୋଟି, କାଇରମାଲରେ ଗୋଟେ ଆଡ଼ିବନ୍ଧ ଲାଗି 925 କୋଟି ଟଙ୍କା, ବୀରମୁଣ୍ଡା ମନ୍ଦିର କଣ୍ଟାମାଲ ସେଇଟା ରୂପାନ୍ତରୀକରଣ ଲାଗି 50 ଲକ୍ଷ ଟଙ୍କା। ଏମିତି ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଲାଗି 6 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୋର ମନେ ଅଛି, ଆପଣଙ୍କର ପ୍ରିୟ ବିଧାୟକ ମାଇକଲ ବାବୁ ଏବଂ ଅଚ୍ୟୁତ ବାବୁ ଲାଗି ପଡ଼ିଲେ ଦୁଇଟା ସେତୁ ଲାଗି। କୋଉ କୋଉଟା ସେତୁ? ତେଲ ନଦୀ ଉପରେ ବଲାଙ୍ଗୀର ଜିଲ୍ଲାକୁ ସଂଯୋଜନ କରିବା ଲାଗି କୁଟାଜୋର ପଞ୍ଚାୟତରେ ଗୋଟେ ସେତୁ ଲାଗି 45 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 45 କୋଟି। ଏବଂ ଆଉ ଗୋଟେ ସେତୁ ତେଲ ନଦୀ ଉପରେ ଘଣ୍ଟପଡ଼ା ବସଙ୍ଗର ରାସ୍ତାରେ କଣ୍ଟାମାଲ ପାଖରେ 22 କୋଟି ଟଙ୍କା।
2023 ମସିହାରେ ଏଇ କଣ୍ଟାମାଳକେ 5T ଅଧ୍ୟକ୍ଷ ଆସିଥିଲେ ଆଉ ଲୋକମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜି ସେ ତାର ହିସାବ ଦେବାର ଲାଗି ସେ ମଞ୍ଚରେ ଯେନ୍ ଯେନ୍ କାମ 2023ରୁ 24 ଭିତରେ ହେଇଛେ, ଲୋକମାନେ ଯେନ୍ ଯେନ୍ ଅଭିଯୋଗ ପତ୍ର ଦେଇଥିଲେ, ସେସବୁର 100ରୁ 100% ସମାଧାନ ହେଇଛେ, ସେ ଜିନିଷଟା କହିବାର ଲାଗି ଆସିଥିଲେ। ଆଉ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 4500 କୋଟି ଟଙ୍କାର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ହେଇଛେ, ସେଟା ହିସାବ ଦେବାର ଲାଗି ଆସିଥିଲେ। ଭିକେ ପାଣ୍ଡିଆନ ବିକାଶକେ ନେଇକିରି ଆପଣମାନଙ୍କୁ ଭୋଟ ମାଗୁଛନ୍ ଯେ ଆଜି ଆପଣ ଦେଖୁଥିବେ, ଯେନ୍ ହିସାବରେ ଜନସମୁଦ୍ର ଥିଲା, ମା ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀମାନେ ଆସିକିରି ଆଶୀର୍ବାଦ ଦେଲେ। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଲାଗି ମଧୁରଣାଙ୍କୁ ଆଉ ଲୋକସଭା ଲାଗି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲାଗି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଲୋକମାନେ ବିପୁଳ ଭୋଟରେ ବିଜୟୀ କରୁଛନ୍।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।